ଆମେ ପୋଷ୍ଟର ମାରିବା ସକାଶେ ସୁଦର୍ଶନ ପାହାନ, ଯିଏ ଜାକ୍ସ ବୋଲି କହୁଛନ୍ତି ସିଏ, ରାଜୁ ତରେଇ, ମନୁ ତରେଇ, ଆଉ ଆମର ଯିଏକି ପପୁ ଆଉ ସୋନୁ ଆଉ ପ୍ରାୟ 20-30 ଜଣ।
କେତେ ଜଣ ପାଖାପାଖି ପିଲା?
ଆଉ କାର୍ତ୍ତିକ ପରିଡ଼ା ଯିଏ ଖଣ୍ଡା ପଛରୁ କାଢ଼ିକି ସମସ୍ତଙ୍କୁ ଫୋପାଡ଼ିଲା। କାର୍ତ୍ତିକ ପରିଡ଼ା ମୋ ଭାଇକି ମାରିବା ସକାଶେ ମୁଁ ଗଲି, ମୋତେ ମୋ ଯିବା ସାଙ୍ଗରେ ମୋ ହାତକୁ ହାଣିଲେ। ହାଣିକି କହିଲେ ଆମକୁ ଦୈତାରୀ ବେହେରା ଆଉ ସାକ୍ଷାତ ରାମାରାଓ ସିଏ ଆମକୁ ପଠେଇଛନ୍ତି, ହାଣିକି ମାରିଦିଅ, ଇଲେକ୍ସନ୍ ପରେ ହେଲେ ମଧ୍ୟ ଆଙ୍କୁ ମରାଯିବ ବୋଲି ତାଙ୍କେ ଆଦେଶ ଦେଇଛନ୍ତି। ଦୈତାରୀ ବେହେରା, ଦୈତାରୀ ବେହେରା ଯିଏକି ନିଜେ ଆମ ଘର ଟିକେ ଆସିଥିଲା, ସିଏ ଆମକୁ କହିଲା କି ଯେ ତମେ ଆମକୁ ସପୋର୍ଟ କର। ଆମେ ନାହିଁ କଲୁ। ନାହିଁ କରିବା ସକାଶେ ଦୈତାରୀ ବେହେରା କହିଲେ କି ସାକ୍ଷାତ ରାମାରାଓ କହିଛନ୍ତି ଆଉ ତମେ ଆସିକି କଥା ହୁଅ ଆମ ଅଫିସରେ। ଆମେ ବିଜେପିର ପୋଷ୍ଟର ମାରୁଥିଲୁ ଆଜ୍ଞା, କାଗଜ ବ୍ୟାନର ମାରିବା ସକାଶେ ଥିଲେ। ଆମେ ଥିଲୁ ଦିଲ୍ଲୀପ କୁମାର ପାହାନ, ଜିତେନ୍ଦ୍ର ପାହାନ, ବାପୁଜୀ ପାହାନ, ରଞ୍ଜିତ ସ୍ୱାଇଁ, ଅଭିମନ୍ୟୁ ପାହାନ, ବିରାଟ ପାହାନ।
ତମେ ସବୁ ତାପରେ କ'ଣ ଘଟଣା ହେଲା?
ଆମେ ଥିଲୁ। ତାପରେ ଘଟଣା, ପୋଷ୍ଟର ମାରୁଥିଲୁ ହନୁମାନ ମନ୍ଦିର ସାଇଡ଼ରେ। ସେ ମାରିବା ସକାଶେ ଯିଏକି ଅର୍ଜୁନ ପାହାନଙ୍କର ପୁଅ ଜାକ୍ସ ସୁଦର୍ଶନ ଯିଏକି ସିଏ ଅରବ ସୋନୁ ଆଉ ରାଜୁ ତରେଇ ଆଉ ମନୁ ତରେଇ।
କେତେ ଜଣ ଆସିଥିଲେ?
50 ଜଣ ଆସିଥିଲେ, 40ରୁ 50 ଜଣ।
ଆସିକି କ'ଣ କହିଲେ?
ଆସିକି ତାଙ୍କେ କହିଲେ କି ଯିଏ ମୋହନପୁର ପଞ୍ଚାୟତର ଯିଏକି ଆମର କାର୍ତ୍ତିକ ପରିଡ଼ା, ଆମର ଏସ୍କେଶପୁର ପଞ୍ଚାୟତ କାର୍ତ୍ତିକ ପରିଡ଼ା, ଯିଏ ନିଜେ ଖଣ୍ଡା ଆଣିକି ଆମ ଭାଇଙ୍କି ଆକ୍ରମଣ କରିବା ସକାଶେ ମୋ ହାତକୁ ହାଣିଲେ। ଆଉ ମୋ ନିଜର ଶଳା ଯିଏ ବାପୁଜୀ ପାହାନ, ସିଏ ବି ଛଡ଼େଇବା ସକାଶେ ତାକୁ ବି ହାଣିଲେ। ଅଭିମନ୍ୟୁ ପାହାନକୁ ଯିଏ ଆମର ଅଛି ଦଦା, ସିଏ ଇଏ ସେ ନାଁଟା।
କେତେ ଜଣଙ୍କୁ ମାରିଲେ ତମର?
ଆମର ମାରିଛନ୍ତି ପାଞ୍ଚ ଜଣକୁ।
ସେମାନେ କେତେ ଜଣ ଥିଲେ, କେତେ ଘଣ୍ଟା ଧରି?
ଆମର ମୋର ଯିଏ ଦିଲ୍ଲୀପ କୁମାର ପାହାନ, ମୋ ବଡ଼ ଭାଇ, ତାକୁ ବହୁତ ଆକ୍ରମଣ କରି ମାରିଦେଲେ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.